ବଢ଼ିଲା ଚିତ୍ରକୋଣ୍ଡାର ପୂର୍ବତନ ଏସ୍ଡିପିଓ ଅଂଶୁମାନ ଦ୍ବିବେଦୀଙ୍କ ଅଡୁଆ। ଚିତ୍ରକୋଣ୍ଡାର ପୂର୍ବତନ ଏସ୍ଡିପିଓ ଅଂଶୁମାନ ଦ୍ବିବେଦୀଙ୍କ ବିରୋଧରେ ଆରମ୍ଭ ହେଲା କ୍ରାଇମବ୍ରାଞ୍ଚ ତଦନ୍ତ। ଗତକାଲି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଚିତ୍ରକୋଣ୍ଡା ପୋଲିସ ଥାନାରେ ପହଞ୍ଚିଛନ୍ତି। ଗତ ଜୁନ୍ ମାସ 6 ତାରିଖରେ ତତ୍କାଳୀନ ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ବିବେଦୀ ରାତି ଅଧରେ ଆର୍ଏସି 13 ଗାଁରେ ପହଞ୍ଚି ଗଞ୍ଜେଇ ଧରିବା ଆଳରେ ଆଦିବାସୀ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ଏମିତିକି ଗର୍ଭବତୀ ମହିଳାଙ୍କୁ ବି ଛାଡ଼ି ନଥିଲେ। ଏହାପରେ ମାଡ଼ ଖାଇଥିବା 3 ଆଦିବାସୀ ମହିଳା ଏବଂ ଜଣେ 18 ବର୍ଷରୁ କମ୍ ଯୁବତୀ ଅଂଶୁମାନ ଦ୍ବିବେଦୀଙ୍କ ନାଁରେ ମାମଲା ରୁଜୁ କରିଥିଲେ। ଏ ପ୍ରସଙ୍ଗ ବିଧାନସଭାରେ ବି ସେତେବେଳେ ଉଠିଥିଲା। ଏ ଘଟଣାରେ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଚିତ୍ରକୋଣ୍ଡା ଥାନାରେ ପହଞ୍ଚି 4 ଜଣ ମହିଳାଙ୍କୁ ଡକେଇ ପଚରାଉଚରା କରିଛନ୍ତି।
ଚିତ୍ରକୋଣ୍ଡାର ଲୋକ ଆଇଲା, ଆସିକରି ଆମକେ ଦିଲ୍ଲୀର ଲୋକ ଆଇଲାନି ବୋଲି ଘରେ ଡାକବାର ଆଇଲା, ଗାଡ଼ି ଦାରି କରି ଆଇଲାକେ ଆମେ ଆଇଲୁ। ଆସିକରି ଆର୍ ଗାଲୁ ଯାଇକରି ଥାନାବାଲା ଡାକି କରି ନେଲାଇ, ନେଲାକେ ତେ ଗାଲୁକେ ଆମେ ବସାଇ କରି କହିଲାଇବ ସେ କାଇସେ ଆମେ ଆଇଲୁ ଆଛୁ, ତମର ବଲ ମତ ଖାଇଟା ଆଇଲା ଖୁଆ ବୋଲି କରି କହିଲା। ଆମେ ଡିଲି ଅନି ଆଇଲୁ ଆଛୁ ତମର ପାଇଁକେ ବୋଲି କହିଲାକେ ଆମେ ସବୁ ମାରା ଦାରା କଲାଟା ଘଣ୍ଟେ ରାତି ଆଇଲାଇ, ମାରଲା ଦାରା କଲା କଲାଇ, ଏବେ ଡାକି ନେଲାଇ ଆରି ବଲ ବାପରେ ଖାତା ଫାଚାର ଉଚାର କଲାଇ କି କାଇ ଡରା ବିଡରା ମିଶା କରତ ନାଇଁ। ଚିତ୍ରକୋଣ୍ଡା ଥାନାବାଲା ବଲର ଲଗାନି କରି ଛାଡ଼ଲାଇ।
ଏ କେନ୍ତି କେନ୍ତି ଘଟଣା ହଇଲା ବୋଲିକରି ସେ ଲୋକ ଆଜି ପଚାରିଲା। ଆମେ ଡିଲି ଅନି ଆଇଲୁ ଆଛୁ, ଏଇଟା କେନ୍ତି କେନ୍ତି ଘଟଣା, କାଇ ସତ୍ କି ମିଛ କି ବୋଲିକରି ଆଜି ପଚାରବାକେ ଚିତ୍ରକୋଣ୍ଡା ଡାକି ନେଲା। ଡାକି ନେଲାକେ ସରି ଆମକେ ମାରଲା, ଚିନଟ ମନ ଦେଖାଇଲୁ, ଏମିତି ଏମିତି ଜାଗାଇ ମାରଲାଇ।
ଡାକବାର ଆସିରଲାଇ ଥାନା ବାଲା ଆସିକରି ଡାକି କରି ନେଲାଇ, ନେଇ କରି ମାଟ ଗଲଇଲାଟା ସବୁ ଚିନବିନ ସବୁ ଦେଖାଇଲୁ, ଫାଚାରଲାକେ ଆର ବଲର ଲଗେ ଆନି କରି ଆନି ଛାଡ଼ି ଦେଲାଇ।